ହ୍ୟାଲୋ ଫ୍ରେଣ୍ଡସ୍, ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତ ସୁଟିଂ ସେଟ୍ରେ ଅଭିନୟ କରୁଥିବା ସମୟରେ ଦେବଯାନୀଙ୍କର ସହିତ ଘଟିଛି ଏକ ଅଘଟଣ, ଆଉ ସେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଆଡମିସନ ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେବଯାନୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଆଉ ସେ ବର୍ତ୍ତମାନ ସମୟରେ କେଉଁ ହସ୍ପିଟାଲରେ ଆଡମିସନ ହୋଇଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଅଲିଉଡର ଜବରଦସ୍ତ ଅଭିନେତ୍ରୀ ଦେବଯାନୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ନିଜର ଜବରଦସ୍ତ ଆକ୍ଟିଂ ଯୋଗୁଁ ସିଏ ସାରା ଓଡ଼ିଶାର ଲୋକମାନଙ୍କ ମନରେ ରାଜ କରୁଥିବାର ନଜରରେ ଆସିଛନ୍ତି। ତ ଦେବଯାନୀ ପ୍ରଥମେ ଓଡ଼ିଆ ଆଲବମ ଜଗତ ଜରିଆରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ, ଆଉ ଏହାପରେ ସେ କିଛି ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ଏହା ଛଡ଼ା ସେ ବହୁ ସାରା ସିରିଏଲରେ ମଧ୍ୟ ଅଭିନୟ କରିଥିବାର ଆପଣମାନେ ତାଙ୍କୁ ନିଶ୍ଚୟ ଭାବରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ଦେବଯାନୀଙ୍କର ଗୋଟିଏ ଓଡ଼ିଆ ଫିଲ୍ମର ସୁଟିଂ ଚାଲିଛି, ଯାହାର ସୁଟିଂ ଓଡ଼ିଶା ବାହାରେ ଚାଲୁଥିବାର ନଜରରେ ଆସିଛି। ତ ସୁଟିଂ ସେଟ୍ରେ ପାହାଡ଼ ଉପରୁ ଗୋଡ଼ ଖସିଯିବା କାରଣରୁ ତାଙ୍କ ମୁଣ୍ଡ ମାଡ଼ ହୋଇଯାଇଥିଲା, ଆଉ ମୁଣ୍ଡ ମାଡ଼ ହେବା ପରେ ମୁଣ୍ଡ ମଧ୍ୟ ଫାଟି ଯାଇଥିଲା। ତ ଏହିଭଳି ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି, ଦେବଯାନୀଙ୍କର ମୁଣ୍ଡ ଫାଟିଛି ସତ, ତାହା ରିଅଲ ଲାଇଫରେ ନୁହଁ, ତାହା ରିଅଲ ଲାଇଫରେ। ତ ରିଅଲ ଲାଇଫରେ ତାଙ୍କର କିଛି ବି ହୋଇନାହିଁ, ସେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମର ସୁଟିଂ ଚାଲିଛି, ଯେଉଁଥିରେ ସମ୍ବିତକୁ ଆପଣମାନେ ହିରୋ ଭାବରେ ଦେଖିବାକୁ ପାଇବେ। ତ ଏହି ଫିଲ୍ମରେ ଦେବଯାନୀଙ୍କର ମୁଣ୍ଡ ଫାଟିଛି, ଆଉ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରର ହସ୍ପିଟାଲରେ ଆଡମିସନ ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବଯାନୀ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।